ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ଆଉ ନୂଆ ରେସିପିଟେ ନେଇକି ଆସିଛି। ଏଇଟା ଆପଣ କେବେ ବି ଟ୍ରାଏ କରିନଥିବେ। ଆପଣମାନେ ନିଶ୍ଚିତ ଝାଲ ମୁଢ଼ି ହେଉ କିମ୍ବା ମୁଢ଼ି ମିକ୍ସଚର୍ ହେଉ କିମ୍ବା ମୁଢ଼ି ନଡ଼ିଆ ହେଉ, ଯେକୌଣସି ଜିନିଷ ଆପଣ ମୁଢ଼ିରେ ଖାଇଥିବେ। କିନ୍ତୁ ମୁଁ ଆଜି ଗୋଟେ ମୁଢ଼ିର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ତା'ର ନାଁଟା ମୁଁ ସବା ଲାଷ୍ଟରେ କହିବି। ସେଥିପାଇଁ ମୁଁ ମୁଢ଼ି 250 ମୁଢ଼ି ରଖିଛି। ସେତ ଗୋଟେ କୋରା ହେଇଥିବା ଗାଜର, ଗୋଟେ କୋରା ହେଇଥିବା ଆଳୁ, ଗୋଟେ ବଡ଼ ପିଆଜ ଆଉ 2-4 କୋଲା ରସୁଣର ଛେଚା, ଅଦା 1 ଇଞ୍ଚର ତାକୁ ମୁଁ ଛେଚିକି ରଖିଛି, ଶୁଖିଲା ଲଙ୍କା କିଛି କାଟିକି ରଖିଛି ଆଉ ଭୃସଙ୍ଗ ପତ୍ର। ତାପରେ ଆମେ କ'ଣ କରିବା ନା, ଏଇ ମୁଢ଼ିରେ ଟିକେ ପାଣି ଦେଇଦେବା, କାରଣ ତା ଭିତରେ ଯେଉଁ ତଳେ ତଳେ ଯେଉଁ ବାଲି ଥାଏ ସେଇଗୁଡ଼ା ଆମେ ବାହାର କରିଦେବା। ଦେଖନ୍ତୁ, ଏଥିରେ ଆମେ ତାପରେ ଏ ମୁଢ଼ିକି ବାହାର କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଛାଣିକି ରଖିବା। ତା ତଳେ ଯେଉଁ ବାଲି ଥାଏ ସେ ତଳେ ରହିଯିବ। ଆମେ ୟାକୁ ଖଦଡ଼ ଖଦଡ଼ କରି ଟିକେ ବାଟିବା। ଏଇଟାକୁ ମୁଁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ମୁଢ଼ିଟାକୁ ଦରଦର କରିକି ମୁଁ ତାକୁ ପିସି ଦେଇଛି। ପାଣି ଟିକେ ଦେଇକି ତା ଦେହରେ ଆମେ ପକାଇବା କ'ଣ, ଏଥିରେ ମୁଁ ଗାଜର ଦେଇଛି। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଥିବ, ବିନ୍ସ ଫିନ୍ସ ଥିବ, ବନ୍ଧାକୋବି ଥିବ ବି ଆପଣ ପକାଇ ପାରିବେ। ମୁଁ ଗାଜର ଦେଇଦେଲି, ଗ୍ରେଟ୍ କରି ରଖିଥିବା ଆଳୁକୁ ବି ଦେଇଦେଲି। ତାପରେ ଦେଖନ୍ତୁ, ଅଦା ଛେଚା ଅଦା ଦେଇଦେଲି, ରସୁଣ ବି ମୁଁ ଛେଚା ରସୁଣ। ତାପରେ ଗୋଟେ ପିଆଜକୁ, ବଡ଼ ପିଆଜକୁ ମୁଁ ପୁରା କୁଚ କୁଚ କରି କାଟି ଦେଇଛି। ତାପରେ ଭେସୁଙ୍ଗା ପତ୍ର, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଯଦି ପାଚି ଯାଇଥିବ ସେମିତି ଦେବେ, ଯେ ଛୋଟ ପିଲାମାନଙ୍କ ପାଇଁ, ଯେ ସେମାନେ ଦେଖିପାରିବେ ଖାଇବା ପୂର୍ବରୁ। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ କଲର୍ ଦେଖାହେବା ପାଇଁ ନର୍ମାଲ୍ ଲଙ୍କା ଗୁଣ୍ଡ। ତାପରେ ଜିରା, ଗୋଟେ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଦେବା ବେସନ। ଏଇଟାକୁ ଆଗେ ଆମେ ଭଲସେ ମିକ୍ସ କରିବା ମୁଢ଼ି ସହିତ। ଏଇଟା ଥରେ ବନେଇବେ, ଆପଣ ତ ବେସନ ଦେଖି ଜାଣିପାରିଥିବେ ୟାର ନାଁ କ'ଣ। ଆପଣ ସବୁ ପକୋଡ଼ା ଖାଇଥିବେ, ହେଲେ ବେସନ ମୁଢ଼ିର ପକୋଡ଼ା ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କ ହାତରେ ଯଦି ସିମଲା ମିର୍ଚି ଅଛି ପକାନ୍ତୁ, ଗ୍ରୀନ୍ ମଟର ଅଛି ପକାନ୍ତୁ, ବିନ୍ସ, ବନ୍ଧାକୋବି। ତ ମୋ ପାଖରେ ଦୁଇଟି ଜିନିଷ ଆଭେଲେବୁଲ୍ ଥିଲା, ତେଣୁକରି ମୁଁ ଆଳୁ ଆଉ ଗାଜର ହିଁ ଦେଲି। ତାପରେ ଆପଣ ବାଇଣ୍ଡିଂ କରିବା ପାଇଁ, ବାଇଣ୍ଡିଂ ପାଇଁ ଦେଇଦେବା ବେସନ। ତାପରେ ଜଷ୍ଟ ଟିକେ ପାଣି ଦେଇକି ଏଟାକୁ ଆମେ ମିକ୍ସ କରିବା। ଏଟା ପୁରା ଭଲ ଭାବେ ଆମେ ମିକ୍ସ କରିବା, ଟିକେ ଜଷ୍ଟ ପାଣି ଦେଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପକାଇକି ତାକୁ ଅଳ୍ପ ଯେତିକି ଦରକାର ପାଣି ମୁଁ ଦେଇଛି। ଏଇ ଟାଇପ୍ର ଏମିତି କାଠୁଆ କାଠୁଆ ଟିକେ ରଖିବେ। ତାପରେ ମୁଁ ତାକୁ ସବୁ ଗୋଳେଇ ଦେଇଛି। ଏପଟେ କଢ଼ାରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଏପଟେ ଆପଣ ଟିକେ ପାଣି ହାତ ହେଇକି ଏଟାକୁ ଏମିତି ଟିକ୍ ଟିକ୍ କରିକି ଆପଣ ପକାଇବେ। ଏମିତି ଛୋଟ ଛୋଟ କରିକି ଆପଣ ପକୋଡ଼ା ସାଇଜ୍ରେ ପକାଇବେ। ତାପରେ ସେଇଟାକୁ ଆମେ ପୁରା ଲାଲ ପର୍ଯ୍ୟନ୍ତ, ଆପଣ ଯେମିତି ପକୋଡ଼ା ଛାଣନ୍ତି ସେମିତି ବନେଇକି ଖାଇବେ। ଟମାଟୋ ସସ୍ ହେଉ କିମ୍ବା କୌଣସି ଗ୍ରୀନ୍ ଚଟଣି ହେଉ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ ଆଜ୍ଞା, ମୁଁ ଆକୁ ସବୁ ଛାଣି ଦେଇଛି। କେତେ ସୁନ୍ଦର ଲାଗୁଛି, ପୁରା ମୁଡ଼ମୁଡ଼ିଆ। ଆପଣ ଏହାର ଶବ୍ଦରୁ ବି ଜାଣିପାରୁଥିବେ କେମିତି ଲାଗୁଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଆ ସହିତ ଟମାଟୋ ସସ୍ ଲଗେଇ ଖାଆନ୍ତୁ ବା ପୁଦିନା ଚଟଣି କିମ୍ବା ଧନିଆ ଚଟଣି, ଏମିତି ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।